Hello friends, welcome to our channel. ଆଜି ଆମେ ବନେଇବା ଜହ୍ନି ଆଳୁ ପୋସ୍ତ। ଏହି ଜହ୍ନି ଆଳୁ ପୋସ୍ତ ତରକାରୀଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଏହି ତରକାରୀକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇପାରିବା। ଏହି ତରକାରୀକୁ ବନାଇବା ପାଇଁ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ଦେଖନ୍ତୁ, ମୁଁ ଆମ ବାରିରେ ହୋଇଥିବା ଦେଶୀ ଜହ୍ନିରୁ ହାଫ୍ କେଜି ଆଣିଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ନେଇଛି। ଏହି ଜହ୍ନିର ଚୋପା ବହୁତ ପତଳା ହୋଇଥାଏ। ତାକୁ ମୁଁ ପ୍ରଥମେ ଭଲ ଭାବେ ଧୋଇ, ଚୋପା ଛଡ଼େଇ ଏହିପରି ବଡ଼ ବଡ଼ ସାଇଜ୍ର କାଟିକି ନେଇ ଆସିଛି। ଆଉ ଦେଖନ୍ତୁ, ଆଳୁକୁ ମଧ୍ୟ ଚୋପା ଛଡ଼େଇ ମୁଁ କାଟି ନେଇଛି। ଆଉ ଏଇ ତରକାରୀ ପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। 2 ଚାମଚ ପୋସ୍ତକକୁ ମୁଁ 15-20 ମିନିଟ୍ ପାଇଁ ପାଣିରେ ବତୁରେଇ ଦେଇଥିଲି। ଏହିପରି ବତୁରେଇ ନେଲେ ଚିକଣ ହେଇ ବାଟି ହେଇଯାଇଥାଏ। ଗୋଟେ ଗ୍ରାଇଣ୍ଡର ଜାର୍ରେ ହାଫ୍ ଚାମଚ ଜିରା, ପୋସ୍ତକ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 8-10 କୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା, ଏହିସବୁକୁ ଦେଇ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିବା। ଏବେ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସାଇବା। ଆଳୁକୁ ପ୍ରଥମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଟିକେ ଲାଲ ପଡ଼ିଗଲା ପରେ ଜହ୍ନିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଜହ୍ନି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ହାଇ ଫ୍ଲେମ୍ରେ ଏହିପରି ଏପଟ ସେପଟ କରି 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲେ ଜହ୍ନି ଗୁଡ଼ିକ ଏହିପରି ସଫ୍ଟ ପଡ଼ିଯିବ। ତାପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେହି କଡ଼େଇରେ 2 ଚାମଚ ସୋରିଷ ତେଲକୁ ଦେଇଦେବା। ଜିରା, ଶୁଖିଲା ଲଙ୍କାକୁ ଫୁଟଣ କରିନେବା। ତାପରେ କଟା ହୋଇ ରହିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଲାଲ ପଡ଼ିଗଲା ପରେ କଟା ହୋଇ ରହିଥିବା ଟମାଟୋକୁ ଦେଇଦେବା। ଟମାଟୋ ଟିକେ ସଫ୍ଟ ପଡ଼ିଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ 1 ଚାମଚ କସୁରୀ ମେଥି ପତ୍ରକୁ ଦେଇଦେବା। 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷାଇ ନେବା। ତାପରେ ବଟା ହୋଇ ରହିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ମସଲା ତଳୁ ନ ଲାଗିବା ପାଇଁ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇ ଅଳ୍ପ ପାଣି ଦେଇଦେବା। ଭଲ ଭାବରେ ମିଶାଇ ନେଇ 2 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟି ନେଉଥିବା। 2 ମିନିଟ୍ ପରେ କଭର୍ ବାହାର କରିବା। ମସଲା ଟିକେ ସିଝିଗଲାଣି। ଏବେ ଆମେ ମସଲାରୁ ପାଣି ଶୁଖିଲା ପର୍ଯ୍ୟନ୍ତ କଷାଇ ନେବା। ତାପରେ ଭଜା ହୋଇ ରହିଥିବା ଜହ୍ନି ଆଉ ଆଳୁକୁ ଦେଇଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଜହ୍ନି ଆଳୁ ମସଲା ଭଲ ଭାବରେ ମିଶିଗଲା ପରେ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ମଝିରେ ମଝିରେ କଭର୍ ବାହାର କରି ଘାଣ୍ଟି ନେଉଥିବା। 2 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, ଜହ୍ନି ଆଳୁକୁ ଏହିପରି ଶୁଖିଲା ହେଲା ପର୍ଯ୍ୟନ୍ତ କଷାଇ ନେବା। ତାପରେ ଆବଶ୍ୟକ ଅନୁଯାୟୀ ଗରମ ପାଣିକୁ ଦେଇଦେବା। ଗରମ ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, ଏବେ ଆମର ଜହ୍ନି ଆଳୁ ପୋସ୍ତ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏହି ତରକାରୀକୁ ବେଶୀ ପତଳା କରିବେ ନାହିଁ, ଏତିକି ଶୁଖିଲା ରଖିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣମାନେ ଭାତ, ରୁଟି, ପରଟା ଯେକୌଣସିଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.